କ'ଣ କହିଲୁ ତୁ?
ଆପଣଙ୍କର ହାତ ସବୁବେଳେ ମୋ ମୁଣ୍ଡ ଉପରେ ଏମିତି ଥାଉ, ଆଉ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ତାହେଲେ ଯାଇକି ମୁଁ ଆପଣଙ୍କଠୁ ସବୁକିଛି ଶିଖିପାରିବି।
ଏ ପ୍ରହସନ ବନ୍ଦ କର, ଯାହା କହିବାର ଅଛି ସିଧା ସିଧା କହ।
ପୁରୋହିତ ବିନାୟକ ମିଶ୍ର, ଯାହାକୁ ଆପଣ ମାରିଦେଇଛନ୍ତି ବୋଲି ଭାବୁଛନ୍ତି, ସେ ବଞ୍ଚିଛନ୍ତି। ଆଉ ତାଙ୍କୁ ବଞ୍ଚେଇବା ଲୋକ ହେଉଛନ୍ତି ସାଇ। ଏଇଟା ତ ନିଶ୍ଚୟ ଆପଣଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍, କିନ୍ତୁ ତାଠୁ ବେଶୀ ବ୍ୟାଡ୍ ନ୍ୟୁଜ୍ ହେଲା ଆପଣ ଯେଉଁ କଥାଟା ସମସ୍ତଙ୍କ ସାମ୍ନାରେ ଲୁଚେଇ ରଖି ଆସିଛନ୍ତି, ସେଟା ଆଉ ଲୁଚିକି ନାହିଁ। ପୁରୋହିତ ବିନାୟକ ମିଶ୍ର ସେ ସତଟା ସାଇଙ୍କୁ କହିସାରିଛନ୍ତି, ଯେଉଁ ସତଟା ଆପଣ ମୋତେ ବି କହିନଥିଲେ। ସାଇ ଜାଣିସାରିଛନ୍ତି ଶ୍ରଦ୍ଧାର ବାହାଘର ହେଇପାରିନି। ସେ କୁଆଁରୀ, ଆପଣଙ୍କ ଘରର କୁଆଁରୀ ବୋହୂ।
ଖରାପ, ବହୁତ ଖରାପ ଖବରଟେ ଶୁଣେଇଲୁ ବର୍ଷା। ଏବେ ସେ ସାଇ ଆଉ ବଞ୍ଚିକି ରହିବା ଉଚିତ ନୁହେଁ। ବର୍ଷା, ସାଇକୁ ମାରିଦେ, ମାରିଦେ ତାକୁ।
What? ସାଇଙ୍କୁ ମୁଁ ମାରିବି? No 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 no. ଆରେ ସାଇଙ୍କ ପାଇଁ ତ ମୁଁ ଏଠି ଆସିଛି, ସାଇଙ୍କ ପାଇଁ ତ ମୁଁ ଏଠି ଅଛି। ମୋ ମନରେ ସାଇ, ମୋ ସ୍ୱପ୍ନରେ ସାଇ, ତେଣୁ ତାଙ୍କୁ ମୁଁ ମାରିବା ପ୍ରଶ୍ନ ବି ଉଠୁନି। ଆଉ ଯଦି ଆପଣ ସେମିତି କିଛି ବି କରିବାକୁ ଚେଷ୍ଟା କରନ୍ତି, ତାହେଲେ ସେଟା ଭୁଲ ହବ।
ନା, ୟା ଆଗରେ ସାଇକୁ ମାରିବା କଥା କହିବା ଠିକ୍ ହବନି। ସାଇ ପଛରେ ଇଏ ପଡ଼ିଛି। ମୁଁ ଯଦି ସାଇକି ମାରିବା କଥା କୁହେ, ଇଏ ସେଇଟା ତ କରିବାକୁ ଦବନି, ଓଲଟି ମୋ ଖେଳ ବିଗାଡ଼ି ଦବ। ସାଇକୁ କିନ୍ତୁ ମାରିବାକୁ ହବ। ସେ ବିଷୟରେ ମୁଁ ଜିତୁ ସାଙ୍ଗରେ କଥା ହେବି। ମୁଁ ସାଇ ସାଙ୍ଗରେ କ'ଣ କରିବାକୁ ଯାଉଛି ୟାକୁ ଜାଣିବାକୁ ଦେବିନି।
କ'ଣ ଭାବୁଛନ୍ତି ଠାକୁମା?
ନାଇଁ, ମୁଁ ଭାବୁଛି ତୁ ଏତେ ବଡ଼ ଖବରଟା ମୋତେ ଆଣିକି ଦେଲୁ ଯେତେବେଳେ, ମୋର ତୋ କଥା ରଖିବା ଉଚିତ। ତୁ ଯଦି ଚାହୁଁଛୁ ଯେ ସାଇକୁ ମୁଁ ନ ମାରେ, ତାହେଲେ ତୋ କଥା ରହିବ। ମୁଁ ସାଇକୁ ମାରିବିନି।
Thanks. ତାହେଲେ
ଗୋଟେ ମିନିଟ୍। କଥା ତ ତୁ ବହୁତ କହୁଛୁ, ବହୁତ ବଡ଼ ବଡ଼ କଥା ବି କହୁଛୁ, କିନ୍ତୁ ଖାଲି କଥା ନୁହେଁ, ତତେ କିଛି କାମରେ ବି ଦେଖେଇବାକୁ ହବ।
କି କାମ?
ଯଦି ତୋ କଥା ରଖି ମୁଁ ସାଇକୁ ନ ମାରେ, ତାହେଲେ ତତେ ବି ମୋ କଥା ରଖିବାକୁ ହବ। ସାଇ ଯୋଉ ସତଟା ଜାଣିଛି, ସେ ସତଟା ସିଏ ମୁହଁ ଖୋଲି ଯେମିତି କାହା ଆଗରେ ନ କୁହେ, ସେଇଟା ତୁ ଦେଖିବୁ। ତୁ କ'ଣ କରିବୁ, କେମିତି କରିବୁ, ସେଇଟା ତୁ ଭାବ, ମୁଁ କହିପାରିବିନି। କିନ୍ତୁ ସାଇର ମୁହଁ ଯେମିତି ସବୁଦିନ ପାଇଁ ବନ୍ଦ ରୁହେ, ସେଇଟା ତୁ କରିବୁ।
ଆପଣ ଚିନ୍ତା କରନ୍ତୁନି, ଆପଣ କହିବା ଆଗରୁ ମୁଁ ସେ ଆକ୍ସନ୍ ନେଇସାରିଛି। ଆପଣଙ୍କ ଜ୍ୱାଇଁ ଜିତୁ ମଙ୍ଗରାଜ ସେ କାମ ଅଲରେଡ଼ି କରିସାରିଥିବେ।
ଏଇଟା ତ ବହୁତ ଭଲ କଥା, ଆଉ ଏ କଥା ଶୁଣି ମୁଁ ବି ବହୁତ ଖୁସି ଅଛି। ଏବେ ସେ ବାହାଘରରେ କ'ଣ କରିବାକୁ ହବ ତାର ବ୍ୟବସ୍ଥା ଶୀଘ୍ର କରିବାକୁ ହବ। ଆଜିର ଏ ବାହାଘରରେ ସବୁ କିଛି ଖିନଭିନ ହେଇଯିବା ଦରକାର। ଏ ବାହାଘରର ବାହାବେଦୀ ହେଇଯିବା ଦରକାର ଚକ୍ରଧର ପରିବାରର ସମାଧି।
ଆରେ ସାଇ ଆମର ଏତେ ଦାୟିତ୍ୱହୀନ ପିଲା ନୁହଁ। ସେ ପୁରୋହିତଙ୍କୁ ନେଇକି ଠିକ ସମୟରେ ଆସିକି ପହଞ୍ଚିବ। ଚାଲ, ତା ପୂର୍ବରୁ ଆମେ ଗଣେଶଙ୍କ ଆଳତିଟା ସାରିଦେବା।
ବହୁତ ଭଲ କଥାଟା ଭାବିଛ ଚକ୍ରଧର। ଶ୍ରୀ ଗଣେଶଙ୍କ ଆଳତିରୁ ବାହାଘର କାମ ଆରମ୍ଭ କରିବ। ଆରମ୍ଭ କରିବା ବି ଉଚିତ, କାରଣ ସବୁ ଶୁଭ କାମରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ହିଁ ପୂଜା କରାଯାଏ। ତେଣୁ ତାଙ୍କ ଆଳତିରୁ ଏ ବାହାଘର କାମ ଆରମ୍ଭ ହେଲେ ସବୁ କାମ ଶୁଭ ହବ।
ଏକଦମ ଠିକ ବୁଝିଛ, ଠିକ ବୁଝିଛ ତମେ।
ଓମ୍ ଶ୍ରୀ ଗଣେଶାୟ ନମଃ।
ଗଣେଶ ମୂର୍ତ୍ତି କିନ୍ତୁ ଏଠି ନାହାନ୍ତି, ଠାକୁର ଘରେ। ଚାଲ ସମସ୍ତେ ଚାଲ, ସେଇ ଜାଗାକୁ ଯିବା।
ସରିଗଲା ମା, ଆପଣଙ୍କର ଏ ଚାହାଣୀର ଅର୍ଥ ମୁଁ ବୁଝି ସାରିଛି। ଚିନ୍ତା କରନ୍ତୁନି ମା, ମୁଁ ସେ ସହି କାମ ଶେଷ କରିଦେଇ ଆସିଛି, ମାନେ ସରେଇ ଦେଇ ଆସିଛି। ସେ ସାଇ ଆଉ ସେ ପୁରୋହିତ ଦିଗମ୍ବର ମିଶ୍ର ଏବେ ସ୍ୱର୍ଗ ଲୋକରେ ନାଇଁ ମା, ଯମ ଲୋକରେ ପହଞ୍ଚି ସାରିବେଣି। ସେ ପୁରୋହିତର ବାପ ବିନାୟକ ମିଶ୍ର ପୁଅର ମୃତ୍ୟୁ ଖବର ଶୁଣି ତା ହାର୍ଟଟା ବନ୍ଦ ହେଇଯିବ, ମାନେ ମରିଯିବ।
ଏଠି ଏ ପରିବାରରେ ବି କେହି ବଞ୍ଚିବେନି। ସାଇ ପଛେ ପଛେ ଚକ୍ରଧର ପରିବାରର ସମସ୍ତେ ଉପରକୁ ଚାଲିଯିବେ। ବେଶୀ ନୁହଁ, ଆଉ ଅଳ୍ପ ସମୟ ପରେ।
ବର୍ଷା, ଠାକୁମା ଆଉ ଜିତୁ ମଙ୍ଗରାଜ କ'ଣ କରିବାକୁ ପ୍ଲାନ୍ କରୁଛନ୍ତି? ଏଠି ଠାକୁମା ଆଉ ଜିତୁ ମଙ୍ଗରାଜ ତ ଅଛନ୍ତି, ସେମାନେ କ'ଣ କଥା ହେଉଛନ୍ତି ମୁଁ ଜାଣିନି, କିନ୍ତୁ ବର୍ଷା ଗଲେ କୁଆଡ଼େ? ମୁଁ ତ କାହିଁ ତାଙ୍କୁ କୋଉଠି ଦେଖିପାରୁନି।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଏହି ନିଅନ୍ତୁ ରିମୋଟ୍। ଟାଇମ୍ ବମ୍ ଯେଉଁଠି ସେଟ୍ କରି ରଖିବା କଥା ମୁଁ ଅଲରେଡ଼ି ରଖିଦେଇଛି। ଏବେ ଆପଣ ଏ ରିମୋଟ୍ କଣ୍ଟ୍ରୋଲରେ ଟାଇମ୍ ସେଟ୍ କରନ୍ତୁ। ବାହାଘର ପାଇଁ ଯେଉଁ ଶୁଭ ଲଗ୍ନ ସ୍ଥିର କରାଯାଇଛି, ଏ ରିମୋଟ୍ରେ ଠିକ୍ ସେଇ ଟାଇମ୍ ସେଟ୍ କରିବେ, ତାହେଲେ ଯାଇ ସେଇ ଟାଇମ୍ରେ ବମ୍ ବ୍ଲାଷ୍ଟ କରିବ। ଆଉ ତାପରେ ଏ ଘର ସହିତ ଚକ୍ରଧର ମଙ୍ଗରାଜଙ୍କ ପୁରା ପରିବାରଟା ମାଟିରେ ମିଶିଯିବ।
6:16 ଟାଇମକୁ ସେଟ୍ କରିଦିଏ।
ଏଇଟା କ'ଣ ଠାକୁମା?
ଶ୍ରଦ୍ଧା କଥାରୁ ଲାଗୁଛି ବୋଧେ ଠାକୁମା ଆଉ ମୁଁ ଯାହା ବି କଥା ହେଲୁ, ଶ୍ରଦ୍ଧା ସେସବୁ କିଛି ବି ଶୁଣିନି। ଏଇଟା ତ ରିମୋଟ୍, ମାନେ ଟିଭି ରିମୋଟ୍।
ଟିଭି ରିମୋଟ୍ ତମେ ଠାକୁମାଙ୍କୁ କ'ଣ ପାଇଁ ଦେଲ? ଏଇଠି ତ କାହିଁ କୋଉଠି ଟିଭି ବି ଲାଗିନି, ତେଣୁ ଟିଭି ରିମୋଟ୍ କ'ଣ ଦରକାର?
ଏ ପ୍ରଶ୍ନ ତୁ ମୋତେ ପଚାରିବାକୁ ସାହସ କଲୁ କେମିତି? ସିଏ ମୋତେ ରିମୋଟ୍ କାହିଁକି ଦେଲା ଆଉ ଏ ରିମୋଟ୍ରେ ମୁଁ କ'ଣ କରିବି ତାର ଉତ୍ତର ମୁଁ ତତେ ଦେବି? ଏତେ ସାହସ ତୋର? ନିଜ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର, ବୁଝିଲୁ?
ସେଇଟା ତ ଟିଭି ରିମୋଟ୍ ଭଳି ଦିଶୁଛି, ବୋଧହୁଏ ମୁଁ ସେଇଟାକୁ ଭୁଲ ଅର୍ଥରେ ଭାବିନେଲି।
ଭୁଲ କହନି ଶ୍ରଦ୍ଧା, ଠାକୁମାଙ୍କୁ ରଗେଇଲା ଭଳି କିଛି ବି ଭୁଲ କହନି, ତା ନହେଲେ ସେ ଟିଭି ରିମୋଟଟା ହିଁ ତୋ ଦୁନିଆଟାକୁ ଓଲଟେଇ ଦବ, ଆଉ ସେଇଥିପାଇଁ ତୁ ସାରା ଜୀବନ ଅନୁତାପ କରୁଥିବୁ।
ଏ ଯାଏଁ ମୁଁ ବୁଝିପାରିଲିନି ବର୍ଷା ଆଉ ଠାକୁମା କ'ଣ ପ୍ଲାନ୍ କରୁଛନ୍ତି, କିନ୍ତୁ ଏତିକି ଜାଣିପାରୁଛି ସେମାନେ ବଡ଼ ଆକାରରେ କିଛି ଗୋଟେ କରିବାକୁ ଯାଉଛନ୍ତି।
ମୁଁ ଏଠି କେମିତି ଆସିଲି?
ମନେ ପଡ଼ିଲା ଡକ୍ଟର, ମୋର ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ମୋତେ ଏଠି କିଏ ଆଣିଲେ?
ମୁଁ ଆଣିଥିଲି ଆକ୍ଚୁଆଲି।
Thank you doctor. ଏବେ କିନ୍ତୁ ମୋତେ ଘରକୁ ଯିବାକୁ ହବ। ଏମିତି କିଛି ସତ ଅଛି ଯୋଉଟାକି ମୋତେ ଯାଇ ସମସ୍ତଙ୍କୁ କହିବାକୁ ପଡ଼ିବ।
ନା, ଆକ୍ଚୁଆଲି ଆକ୍ସିଡେଣ୍ଟ ପରେ ତମର କଣ୍ଡିସନ୍ ଏବେ ଠିକ୍ ନାହିଁ। ତମ ସାଙ୍ଗରେ ଇଏ ବି ଥିଲେ, ତେଣୁ ତମେ ଦୁଇ ଜଣ ଯାକ ଟ୍ରିଟମେଣ୍ଟ ଅବଜରଭେସନରେ ରହିବା ଦରକାର।
ନାଇଁ ଡକ୍ଟର, ଯେତେ ଚାହିଁଲେ ମୋତେ ଏବେ ହିଁ ଯିବାକୁ ପଡ଼ିବ। It's urgent.
ମୁଁ କହିଥିଲି ନା, ତମ ଅବସ୍ଥା ଏବେ ଭଲ ନାହିଁ, ତମେ ଚାଲିବା କଣ୍ଡିସନରେ ନାହଁ। You need rest.